ହଜାରେ କୋଟିର କ୍ରିପ୍ଟୋ ଠକେଇ। ଏସ୍ଟିଏର ଭାରତ ମୁଖ୍ୟ ଗୁରତେଜ ସିଂ ଏବଂ ଓଡ଼ିଶା ମୁଖ୍ୟ ନୀରଜ ଦାସଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ଇଓଡବ୍ଲ୍ୟୁ। ମାଷ୍ଟରମାଇଣ୍ଡ ଡେଭିଡ୍ କେସ୍କୁ ଗିରଫ କରିବାକୁ ଚାଲିଛି ତନାଘନା। ରାତାରାତି ଧନୀ ହେବାର ସ୍ୱପ୍ନ ଦେଖାଇ ଚେନ୍ ସିଷ୍ଟମରେ ଚାଲିଥିଲା କାରବାର। ଦୁଇଦିନିଆ କଟକ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ନରସିଂହପୁରରେ କିଡନୀ ରୋଗ ମୁକାବିଲା ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ପାନୀୟ ଜଳ ପ୍ରକଳ୍ପ। ବାରବାଟୀରେ ଛାତ୍ରଛାତ୍ରୀଙ୍କ କଥା ହେଲେ ପାଣ୍ଡିଆନ। 3 ମାସ ହେଲାଣି ସ୍କୁଲରେ ତାଲା, ପାଠ ପଢ଼ି ନପାରି ବାହାରେ ବୁଲୁଛନ୍ତି ପିଲା। ଅଭିଭାବକ କହିଲେ ଆମ ପିଲାଙ୍କୁ ଟିସି ଦିଅ, ଅନ୍ୟ ସ୍କୁଲରେ ଆଡମିସନ କରିବୁ। ଶିକ୍ଷକ ନଥିବା ଜାଣିବି ଚୁପ୍ ବସିଛନ୍ତି ଜିଲ୍ଲା ଶିକ୍ଷା ବିଭାଗର ବାବୁ। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ହେବ ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି। ସନ୍ଧ୍ୟା 6ରୁ ରାତି 11 ସାଧାରଣ ଦର୍ଶନ ବନ୍ଦ। କାଲି ହକି ଟର୍ଫରେ ଭାରତ ପାକିସ୍ତାନ ମହାମୁକାବିଲା। ଏସିଆ ଚାମ୍ପିଅନସିପ୍ ପାଇଁ ଚେନ୍ନାଇରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏପର୍ଯ୍ୟନ୍ତ ମୁକାବିଲାରେ ଟପ୍ରେ ରହିଛି ଭାରତ।